କଳାହାଣ୍ଡିର ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ, ପ୍ରଦୀପ ଦିଶାରୀ ଏବଂ ତା ସହିତ ଲମ୍ବୋଦର ନିଆଲ ଅଛନ୍ତି ଲୋକସଭା ପ୍ରାର୍ଥୀ। କଳାହାଣ୍ଡିରେ ଆଜି ମାରାଥନ ପ୍ରଚାର କାର୍ତ୍ତିକ ପାଣ୍ଡିଆନଙ୍କର। ବିଜୁ ଜନତା ଦଳର ବିଶାଳ ଜନସଭାକୁ ସେ ସମ୍ବୋଧିତ କରିବେ, ଯେଉଁଠି ହଜାର ହଜାର ସଂଖ୍ୟାରେ ଭୋଟରମାନେ ଉପସ୍ଥିତ ଅଛନ୍ତି। ପୁରୁଷ, ମହିଳା, ଯୁବକ, କୃଷକ, ସବୁ ବର୍ଗର, ସବୁ ବୟସର ଲୋକମାନେ ଉପସ୍ଥିତ ଅଛନ୍ତି। ଆସନ୍ତା 13 ତାରିଖରେ ଏଠି ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ ଏଠି ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଆପଣ ଦେଖିବେ, ଲଗାତାର ଭାବରେ ଲାଞ୍ଜିଗଡ଼ରେ କ୍ୟାମ୍ପେନ୍ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ପହଞ୍ଚାଉଛନ୍ତି। ବିଜୁ ଜନତା ଦଳର ଯେଉଁ ବାର୍ତ୍ତା ରହିଛି, ବିକାଶମୂଳକ କାର୍ଯ୍ୟକ୍ରମ ଯାହା ବିଭିନ୍ନ ସ୍ଥାନରେ ରାଜ୍ୟ ସରକାର କରିଛନ୍ତି, ସେସବୁର ହିସାବ ସେ ଦେଉଛନ୍ତି ଏବଂ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ସ୍ଥାନୀୟ ଅଞ୍ଚଳରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ବିଜୟ ଲାଭ କରିବା ପାଇଁ ଇଏ ବିରାଟ ଜନସମାବେଶ ଲାଞ୍ଜିଗଡ଼ର ଜୟପାଟଣାରୁ ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ଲାଞ୍ଜିଗଡ଼ ଏକ ପ୍ରମୁଖ ଆସନ କଳାହାଣ୍ଡି ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ, ବିଜେଡ଼ିର ବରିଷ୍ଠ ନେତା। ଲୋକଙ୍କର ଦେଖନ୍ତୁ କେମିତି ଭଲ ପାଇବା ରହିଛି, ଲୋକଙ୍କର କେମିତି ସମର୍ଥନ ରହିଛି। ଆଦିବାସୀ ଅଞ୍ଚଳର ଲୋକଙ୍କର ବିକାଶ ପାଇଁ, ସେମାନଙ୍କୁ ସାମାଜିକ ଏବଂ ଆର୍ଥିକ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କର ମୌଳିକ ସୁବିଧା ସୁଯୋଗକୁ ବୁଝିବା ପାଇଁ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କେମିତି ଚାଲିଛି କାର୍ଯ୍ୟକ୍ରମ, ଯେଉଁଠି କାର୍ତ୍ତିକ ପାଣ୍ଡିଆନ, ବିଜୁ ଜନତା ଦଳର ବିଜେଡ଼ିର ବରିଷ୍ଠ ନେତା ପହଞ୍ଚିଛନ୍ତି। ସେ ପ୍ରଚାର ଏଠି କରିବେ ଏବଂ ତାଙ୍କର ଅଭିଭାଷଣ ରଖିବେ। ଲାଞ୍ଜିଗଡ଼ରେ କାର୍ତ୍ତିକ ପାଣ୍ଡିଆନଙ୍କର କ୍ୟାମ୍ପେନ୍। ଏଥର ଲାଞ୍ଜିଗଡ଼ରେ ଦ୍ୱିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ତେବେ ବିଜୁ ଜନତା ଦଳର କଳାହାଣ୍ଡି ଗଡ଼ ରହିଆସିଛି, କିନ୍ତୁ ଗତଥର ଏଠୁ ଲୋକସଭାରେ ଯଦି ଦେଖିବେ, କଳାହାଣ୍ଡି ଲୋକସଭା ଆସନ ବିଜେପି ଦଖଲକୁ ଯାଇଥିଲା। କିନ୍ତୁ ଏଥର ଲମ୍ବୋଦର ନିଆଲ ବିଜେଡ଼ିର ଲୋକସଭା ପ୍ରାର୍ଥୀ ଅଛନ୍ତି। ତା ସହିତ ସ୍ଥାନୀୟ ଅଞ୍ଚଳ, ୟା ପୂର୍ବରୁ ସେ ଜୁନାଗଡ଼ ଯାଇଥିଲେ, ଜୁନାଗଡ଼ର ଯିଏ ବିଧାୟକ ପ୍ରାର୍ଥୀ, ସେଠୁ ସେ ପ୍ରଚାର କରିଥିଲେ। ଏବେ ଲାଞ୍ଜିଗଡ଼ରେ ପ୍ରଚାର କରୁଛନ୍ତି। ବିଶାଳ ଜନସମାବେଶ ଜୟପାଟଣାରେ ଅନୁଷ୍ଠିତ ହେଉଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଆପଣଙ୍କର କୃଷକ ସମସ୍ତେ ଯୋଗ ଦେଇଛନ୍ତି। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠି ସାମିଲ ହୋଇଛନ୍ତି। ବିଶେଷ କରି ଲକ୍ଷ୍ମୀ ଯୋଜନା ହେଲା, ବିଏସ୍କେୱାଇ ହେଲା, ଯେଉଁ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାର ଲୋକଙ୍କ ପାଇଁ କରିଛନ୍ତି, ସେ ସବୁ ଯୋଜନା ସମ୍ପର୍କରେ ସେ ବିସ୍ତୃତ ଭାବରେ ଉଲ୍ଲେଖ କରୁଥିଲେ, ଚର୍ଚ୍ଚା କରୁଥିଲେ। ଭବାନୀପାଟଣାରୁ ଲଳିତା ନାୟକ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀ। ନର୍ଲାରୁ ମନୋରମା ମହାନ୍ତି, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ ଏବଂ ନୂଆପଡ଼ାରୁ ଆପଣ ଯଦି ଦେଖିବେ ରାଜେନ୍ଦ୍ର ଢୋଲକିଆ। ଇଏ ନୂଆପଡ଼ା ଜିଲ୍ଲା, କିନ୍ତୁ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ। ଲାଞ୍ଜିଗଡ଼ ଯେଉଁଠି ବର୍ତ୍ତମାନ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ, ସେଠି ପ୍ରଦୀପ ଦିଶାରୀ ଅଛନ୍ତି। ଦଳ ତାଙ୍କୁ ଭରସା କରିଛି ପ୍ରଦୀପ ଦିଶାରୀଙ୍କୁ ଏବଂ ଲମ୍ବୋଦର ନିଆଲ ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ ବିଜେଡ଼ିର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। କାର୍ତ୍ତିକ ପାଣ୍ଡିଆନ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଦୀର୍ଘ ସମୟ ଧରି ତାଙ୍କୁ ଅପେକ୍ଷା କରିଛନ୍ତି। ଏ ସଭା ବିଜେଡ଼ିର ବିଶାଳ ଜନସମାବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଯେଉଁ ଆସ୍ଥା, ଭଲ ପାଇବା, ବିଶ୍ୱାସ, ତାହା ପ୍ରତିପାଦିତ କରୁଛି। 40-42 ଡିଗ୍ରୀ ଖରାରେ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିବା, କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖିବା, ତାଙ୍କର ଅଭିଭାଷଣ ଶୁଣିବା ପାଇଁ ଆସିବା, ଇଏ ଗୋଟିଏ ସମୟରେ ଏକଥା ମଧ୍ୟ ସୂଚାଉଛି ଯେ ବିଜେଡ଼ି ପ୍ରତି ଲୋକଙ୍କର କିଭଳି ଭଲ ପାଇବା ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି କେମିତି ଲୋକଙ୍କର ବିଶ୍ୱାସ ରହିଛି। ଏବଂ ସମସ୍ତଙ୍କ ହାତରେ ଆପଣ ଦେଖିବେ ବିଜୁ ଜନତା ଦଳର ପୋଷ୍ଟର, ଆପଣଙ୍କର ପତାକା ଧରିଛନ୍ତି ସମସ୍ତେ ଏବଂ କିଭଳି ଭାବରେ ଉତ୍ସାହ ରହୁଛି ଯେଉଁ ଆଦିବାସୀ ଯୁବକ, ଯୁବତୀ, ଭାଇ ଭଉଣୀ, ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ।
ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ ରେ, ବଢ଼ ରେ, ବଢ଼ ରେ।
ଭବାନୀପାଟଣାରୁ ଆପଣ ଦେଖିବେ ଲଳିତା ନାୟକ ଅଛନ୍ତି, ନର୍ଲାରୁ ମନୋରମା ମହାନ୍ତି ଅଛନ୍ତି, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ ଅଛନ୍ତି, ଆପଣଙ୍କ ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ସେହିପରି ଖରିଆରରୁ ଅଧିରାଜ ପାଣିଗ୍ରାହୀ ଅଛନ୍ତି। ଆପଣ ଦେଖିବେ 7ଟି ଯାକ ଆସନ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ଏବଂ ଲାଞ୍ଜିଗଡ଼ରେ ପହଞ୍ଚନ୍ତି କାର୍ତ୍ତିକ ପାଣ୍ଡିଆନ, ଯେଉଁଠି ଜୟପାଟଣା ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟପାଟଣା, ଯେଉଁଠି ପ୍ରଚାର କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଧର୍ମଗଡ଼ରୁ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ବିଜୁ ଜନତା ଦଳର ଇଏ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ। ଆଜି ଆଉ ଅନ୍ୟ ତିନୋଟି ସ୍ଥାନରେ ବଡ଼ ସଭାର ଆୟୋଜନ କରାଯାଇଥିଲା, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିଲେ। ସମସ୍ତଙ୍କର କହିବା କଥା, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଆସ୍ଥା, ବିଶ୍ୱାସ, ଭଲ ପାଇବା, ତାକୁ ପାଥେୟ କରି, ତାକୁ ଆଧାର କରି ଇଏ ବିଶାଳ ଜନସମାବେଶ, ଯେଉଁଠି ଆଖି ଲାଖିଯିବା ଭଳି ଲୋକ, ଏତେ ସଂଖ୍ୟକ ଲୋକ ଆସି ଉପସ୍ଥିତ ଅଛନ୍ତି। ଦୀର୍ଘ ସମୟ ଧରି ଖରାରେ ମଧ୍ୟ ସେମାନେ ସେଠି ଉପସ୍ଥିତ ଅଛନ୍ତି। ଲମ୍ବୋଦର ନିଆଲ ଯିଏ ଲୋକସଭା ପ୍ରାର୍ଥୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବିଧାନସଭା ପ୍ରାର୍ଥୀ ଯିଏ ପ୍ରଦୀପ ଦିଶାରୀ, ସେ ଉପସ୍ଥିତ ଅଛନ୍ତି। ମଞ୍ଚକୁ ଯାଉଛନ୍ତି କାର୍ତ୍ତିକ ପାଣ୍ଡିଆନ, ସମସ୍ତ ସହିତ ହାତ ମିଳାଉଥିଲେ, ସେଲ୍ଫି ନେଉଥିଲେ, କାରଣ ଲୋକଙ୍କର ଯେଉଁ ବିଶ୍ୱାସ, ଭଲ ପାଇବା ତାହା ଅଭିଭୂତ କରିଛି ତାଙ୍କୁ।